ପରଠୁ କରଜ ଆଣି ସବୁ କରିଥିଲି, କେମିତି ସୁଝିବି? ଆପଣ ଟିକେ ଏକଥା ଟିକେ ବିଚାର କରିବେ।
ମହାନଦୀରେ ବନ୍ୟା ପାଣି ଆସିବା ଦ୍ୱାରା ଏବେ ବାଙ୍କିର ତଳିଆ ଅଞ୍ଚଳରେ ଯେଉଁ ଚାଷ ଜମି ରହିଛି, ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଛି। ଆପଣ ଦେଖିପାରୁଥିବେ, ଇଏ ବିଲିପଡ଼ା ପଞ୍ଚାୟତର ଗୋଟେ ଚାଷ ଜମି, ଯେଉଁଠି ପନିପରିବା ଫସଲ ଲାଗିଛି। ମୋତେ ଏଠି ପାଖାପାଖି ଆଣ୍ଠୁଏ ଉଚ୍ଚର ପାଣି ହେଉଛି। ଯେତେ ଭିତରକୁ ଯିବି, ପାଣିର ସ୍ତର ସେତେ ବଢ଼ିବ। ଏ ଯେଉଁ ଚାଷ ଜମି ପନିପରିବା ଫସଲ ଲାଗିଛି, କେବଳ ପନିପରିବା କଥା ନୁହେଁ, ପନିପରିବା ସହିତ ଧାନ ଫସଲ ସମ୍ପୂର୍ଣ୍ଣ ରୂପେ ଏଠି ଉଜୁଡ଼ି ଯାଇଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ କହିବି ଯେ କିଭଳି ଭାବରେ ଚାଷୀର ସୁନାର ଫସଲ ପାଣିରେ ବୁଡ଼ିକି ରହିଛି, ସେ ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ଚାଷୀ ସମ୍ପୂର୍ଣ୍ଣ ରୂପେ ଏ ଅଞ୍ଚଳ ହତାଶ ହେଇଯାଇଛି। ତେବେ ଆମ ପାଖରେ କିଛି ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମଉସା, ଆପଣ କ'ଣ କ'ଣ ଚାଷ କରିଥିଲେ?
ଆଜ୍ଞା, ବାଇଗଣ କରିଥିଲି, ଭେଣ୍ଡି କରିଥିଲି, କାକୁଡ଼ି କରିଥିଲି, ଆଉ ଧାନ ତ ସବୁ ଫସଲ ଲୋକସାନ ହେଇଯାଇଛି ନଦୀରେ। ଆଉ
କ'ଣ ପାଣି କେମିତି କ'ଣ ଆସିଲା, କ'ଣ ହେଲା?
ଆଜ୍ଞା, ବଦଳ ପାଣି ଆଇଲା, ନଈ ପାଣି ଆଇଲା, ଦୁଇଟା ଯାକ ହେଇକି ବୁଡ଼ିଗଲା ସବୁ। ଆଉ
ଆଚ୍ଛା, କେତେ ଫସଲ କରିଥିଲେ?
ଆଜ୍ଞା, 3 ଏକର ଖଣ୍ଡେ କରିଥିଲି। ଆଉ ବାଇଗଣ କରିଥିଲି ଏକରେ, ଭେଣ୍ଡି କରିଥିଲି 15 ଗୁଣ୍ଠୁ, ଆଉ ଜହ୍ନି 8 ଗୁଣ୍ଠୁ, ଏସବୁ କରିଥିଲି।
କ'ଣ କ'ଣ ସବୁ କରିଥିଲେ?
ଆଉ
କ'ଣ ହେଲା ଏବେ?
ଏବେ ବୁଡ଼ି ଯାଇଛି ସବୁ।
କାଇଁ, ଏଥିରେ କ'ଣ ଅମଳ ହେବନି?
କାହିଁ ଆଜ୍ଞା, ଦେଖୁନାହାନ୍ତି, ଏଥିରେ କିଛି ନାହିଁ, ବୁଡ଼ିଗଲା ମାତ୍ରେ ଅଗିଲା ପଚରିଗଲା।
ଭାଇ, ଆପଣ କ'ଣ କ'ଣ ଚାଷ କରିଥିଲେ?
ଆଜ୍ଞା, ଭେଣ୍ଡି ଫସଲ କରିଥିଲି, କାକୁଡ଼ି ଫସଲ କରିଥିଲି, ଭେଣ୍ଡି କାକୁଡ଼ି ସବୁ ଲଗେଇଥିଲି। ତ ପରଠୁ କରଜ ଆଣି ସବୁ କରିଥିଲି, କେମିତି ସୁଝିବି? ଆପଣ ଟିକେ ଏକଥା ଟିକେ ବିଚାର କରିବେ।
ଏଠି ତ ମହାନଦୀ।
ମହାନଦୀରେ ଯେତେ ପାଣି ହେଲା ଆଇଲା, ହେଡ଼ୁ ଆଇଲା, ଇଆଡ଼େ ବଦଳ ପାଣି ସବୁ ବୁଡ଼ିଗଲା ଏକାଥରେ। ସବୁ କୁଡ଼ିଆ ବାଡ଼ି ସବୁ ଯେତେ ଆମେ କୁଡ଼ିଆ କରିଥିଲୁ, ରାତିରେ ଧପଡ଼ିକି ପଳେଇଲୁ ଘରକୁ, ଆମେ ଶୋଇଥିଲୁ ଆଜ୍ଞା।
କ'ଣ କରିବେ ଏବେ? କ'ଣ କରିବେ ଏବେ?
ଆଜ୍ଞା, କ'ଣ କରିବେ, ବିଚାର କରିବେ।
ନିହାତି ଭାବରେ ଆପଣ ଶୁଣିପାରୁଥିଲେ ଚାଷୀ ଯେଉଁଭଳି ତାଙ୍କର କାନ୍ଦିକି ତାଙ୍କର ଖବର ସହିତ ପ୍ରତିକ୍ରିୟା ଦେଉଥିଲେ ଯେ ସମ୍ପୂର୍ଣ୍ଣ ରୂପେ ତାଙ୍କର ହେଉଛି ଚାଷ ବୁଡ଼ି ଯାଇଛି। କେବଳ ପନିପରିବା ଫସଲ ନୁହେଁ, ଧାନ ଫସଲ ବି ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି। କାରଣ କହିବାକୁ ଗଲେ ଏ ଅଞ୍ଚଳରେ ହେଉଛି ଚାଷ ପ୍ରଭାବିତ ଅଞ୍ଚଳ, ଆଉ ବାଙ୍କିର କହିବାକୁ ଗଲେ ଇଏ ହେଉଛି ଏନ୍ତୁଡ଼ି ଶାଳ ବୋଲି କୁହାଯାଏ। ଏଇଠୁ ହିଁ ପନିପରିବା ଫସଲ ବାହାର ଜାଗାକୁ ଯାଇଥାଏ, ବିକ୍ରି ହେଇଥାଏ। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ କହିବେ, ସେ ଆପଣଙ୍କୁ ଦେଖେଇବେ। ଏ ହେଉଛି ଚାଷୀର ହେଉଛି ଧାନ ଫସଲ ଲାଗିଛି, ଧାନ ଗଛ ବି ସମ୍ପୂର୍ଣ୍ଣ ରୂପେ ବୁଡ଼ିକି ପାଣି ଭିତରେ ରହିଛି, ଯାହାଫଳରେ କି ଆଉ ଏଠୁ ଅମଳ ହେବା କିଛି ସମ୍ଭବପର ନୁହେଁ। ତେବେ ଯଦି ଆମେ କହିବା, ବାଙ୍କି ଅଞ୍ଚଳରେ ଏବେ ବି ବିଲିପଡ଼ା ଯେଉଁ ପଞ୍ଚାୟତ ରହିଛି, ପଞ୍ଚାୟତରେ ସମ୍ପୂର୍ଣ୍ଣ ରୂପେ ପାଣି ଏବେ ଜଳମଗ୍ନ ହେଇକି ରହିଛି। ଚାଷ ଜମି ଯାହା ବି ଭିତରକୁ ବେଶୀ ଯିବା ସମ୍ଭବପର ହେଉନାହିଁ, ଯେହେତୁ ପାଣିର ସ୍ତର ଅଧିକା ରହିଛି। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, OTV।